ଦର୍ଶକ ବନ୍ଧୁ, ଭୁଲ ବୁଝିବେନି, ମାଇଣ୍ଡକୁ ନେବେନି। ବର୍ତ୍ତମାନର ଦୁନିଆ ମଣିଷକୁ ଅକର୍ମୀ ମୃତ୍ୟୁ ମୁଖକୁ ମୁହାଇଲାଣି। ଯିଏକି ନଉଛି ସେ ହଉଛି ମୋବାଇଲ, ଯିଏକି ନଉଛି ସେ ହଉଛି ମୋବାଇଲ। ମୋବାଇଲ। ସନ୍ତାନ ପୁଅ ଝିଅ କହୁଛନ୍ତି, ବାପା ମା, ତମେ ଦିନ ସାରା ମୋବାଇଲରେ ରହୁଛ। ବାପା ମା, ତମେ ଦିନ ସାରା ସମୟ ବିତଉଛ ମୋବାଇଲରେ, ପାଖରେ ରଖୁଛ, ଧରି ବୁଲୁଛ, ଦିନ ସାରା ସମୟ ଦଉଛ, ତାକୁ ଧରୁଛ, ପାଖରେ ରଖୁଛ, ଆମକୁ ଟିକେ ସମୟ ଦବନି? ଆମ ପାଖରେ ରହିବନି? ଆମକୁ ପାଖକୁ ନିଅ। ଏସବୁ କହିଥାନ୍ତି ନିଜର ସନ୍ତାନ ପୁଅ ଝିଅମାନେ। ଆମକୁ ଟିକେ ସମୟ ଦିଅ, ଆମକୁ ଟିକେ ପାଖରେ ରଖ, ଆମ ସହିତ ଟିକେ କଥା ହୁଅ, ଏହିଭଳି କହିଥାନ୍ତି ପୁଅ ଝିଅ ସନ୍ତାନ। ବାପା ମା, ଆଜି ଯଦି ତମେ ଆମ ପାଇଁ ଆମକୁ ସମୟ ଦବନି, ତାହେଲେ ଭବିଷ୍ୟତରେ ତମେ ମୋବାଇଲରେ ହିଁ କଥାବାର୍ତ୍ତା ହୋଇ ରହିବ, ମୋବାଇଲରେ ହିଁ ସମୟ ଦଉଥିବ, ଆଉ ଆମ ପାଇଁ ତମର କିଛି ସ୍ନେହ କଥାବାର୍ତ୍ତା ରହିବ ନାହିଁ। ଏଇଭଳି ପୁଅ ଝିଅ ସନ୍ତାନ ପଚାରୁଛନ୍ତି। ଯଦି ଆମେ କାନ୍ଦିବୁ ଆମକୁ ବୁଝେଇବା ପାଇଁ, ଯଦି ଆମେ କାନ୍ଦିବୁ ଆମକୁ ବୁଝେଇବା ପାଇଁ ବାପା ମା ପିଲାମାନଙ୍କୁ ମୋବାଇଲ ଧରେଇ ଦେଇଥାନ୍ତି। ପିଲାମାନେ କହିଥାନ୍ତି, ପୁଅ ଝିଅ କହିଥାନ୍ତି, ଯଦି ଆମେ କାନ୍ଦିବୁ, ଆମେ ରୁଷିବୁ, ତାହେଲେ ଆପଣ ଆମକୁ ମୋବାଇଲ ଧରେଇ ଦେଇଥାନ୍ତି ଚୁପ୍ କରିବା ପାଇଁ, ମୋବାଇଲ ଧରେଇ ଦେଇଥାନ୍ତି ଚୁପ୍ କରିବା ପାଇଁ। କିନ୍ତୁ ପିଲା କହିଥାନ୍ତି, ପୁଅ ଝିଅ କହିଥାନ୍ତି, ମୋବାଇଲ ଆମେ ଧରିବା ଭୁଲ, ଆମେ ବ୍ୟବହାର କରିବା ବଡ଼ ଭୁଲ, ଏଇଭଳି ପିଲା କହିଥାନ୍ତି। ପିଲା କହନ୍ତି, ଆମେ ଛୋଟ ପିଲା, ଆମେ କାଲିର ଭବିଷ୍ୟତ, ଆମେ ଛୋଟ ପିଲା, ଆମେ କାଲିର ଭବିଷ୍ୟତ। ଯାହା ଆପଣ ଶିଖେଇବେ ଆମେ ଶିଖିବୁ, ଯାହା ଆପଣ ଶିଖେଇବେ ଆମେ ଶିଖିବୁ, ଆଉ ଆମେ ତାହା ହିଁ ଗଢ଼ି ସମାଜକୁ ଦେଖେଇବୁ। ଏଣୁ ବାପା ମା, ଆପଣ ମୋତେ ଯେମିତି ଗଢ଼ିବେ ମୁଁ ସେମିତି ଗଢ଼ିବି। ତେଣୁ ଆପଣ ମୋବାଇଲ ଛାଡ଼ି ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଯାହା ଯାହା ଆପଣ ଶିଖେଇବେ ଆମେ ଶିଖିବୁ, ଯାହା ଆପଣ ଶିଖେଇବେ, ଆମେ ଶିଖିବୁ, କାଲିର ସମାଜ ଆମେ ଗଢ଼ିବୁ। ଏଣୁ ପିଲାଦିନର ଜୀବନ ଦ୍ୱିତୀୟ ଥର ଆସେନି। ପିଲାଦିନର ଜୀବନ ଦ୍ୱିତୀୟ ଥର ଆସେନି। ତେଣୁ ସେ ପିଲାଦିନରୁ ପିଲା ଜୀବନକୁ ସଂସ୍କାର ଶିଖାଅ। ଅପରାଧ ଭୁଲ କାମକୁ ବୁଝାଏ ନାହିଁ, ଖରାପ କାମକୁ ବୁଝାଏ ନାହିଁ। ଆମ ପିଲାମାନଙ୍କୁ ମଧ୍ୟ ମୋବାଇଲ ଦେବା ଗୋଟେ ଅପରାଧ। ଏଣୁ ଦର୍ଶକ ବନ୍ଧୁ, ସତର୍କ ରଖିବା ପିଲାମାନଙ୍କୁ ବାପା ମାଙ୍କର କର୍ତ୍ତବ୍ୟ। ଆପଣମାନେ ହିଁ ସତର୍କ ରଖିବେ ଆଉ କର୍ତ୍ତବ୍ୟଟି ପାଳନ କରିବେ। ରହୁଛି ଦର୍ଶକ ବନ୍ଧୁ, ଧନ୍ୟବାଦ।